ଜାଣିଲ ବା ନାନୀ, ବୋଉଟାକୁ ଆଣିଥିଲି ଯେ ମୋ ଟିକେ ଦୁଃଖ ବୁଝିଗଲି, କିଛି ଦୁଃଖ ମୋର ବୁଝୁନି। ଆଉ ମୋ ଝିଅ କଥା କହୁଛ, ଲକ୍ଷରେ ଗୋଟେ। ତା ଶାଶୁ 2 ମିନିଟ ତାକୁ ଛାଡୁ। ଏବେ ଯାଇଥିଲା ବୋଉ ଶାଶୁଘରୁ ଭାର ଟିକେ ଆଣି ଆଲିରି। ସିଏ ତ ଜାଣିଛି ଶାଶୁଟାକୁ ଡାଇବେଟିସ୍ ହେଲିରି, କେତେ ମିଠା ଧରି ଆଇଛି, ବୋଇଲେ ମୁଁ ଖାଇଲେ କିନି ବେଇକି ମରିଯିବି ବୋଲିରି। ମୋ ଝିଅ ଆଇଥିଲା ଯେ 5 କେଜି ମିଠା ଦେଲାରୁ କହୁଛି, ନହେଲେ ବୋଉ ଦେ ନା କିଛି, ମୋ ଶାଶୁ ଡାଇବେଟିସ୍ ହେଇଛି ବୋଲଛି। ମୋ ଝିଅଟା ଭଲ ବା। ଆହୁରି କି କଥା କହି, ରିଲ କରିବେ ବୋଲି ସେ ବୋଉ ପିଲା ଛାତକୁ ତଳକୁ ଉପରକୁ ହଉଛି। ଆଉ ମୋ ଝିଅ ରିଲ କରେ ବୋଲି ତା ଶାଶୁ କହିଲେ, ହେଲେ ମୋ ଝିଅ କରିନି। ମୋ ଝିଅଟା ଆଗା। ମୋର ତ ପୁଅ ଭଲ ନାହିଁ, ଆଉ ମୁଁ କେଣେ କହିବି ବୋଉକୁ? ଘରଟି କିଣିଲା ଯେ ମୋ ବାପା ମା ନାଁରେ କଲେ ହେତାନି, ମାଇପ ନାଁରେ କରିଦେଲା, ମାଇପ ସୁଆଗି ହଉଛି। ଆଉ ଆମ ଜୁଇଁ କୋଟିଏ ଟଙ୍କାର ଘର କିଣିଲେ ଯେ ଝିଅ ନାଁରେ ଆଗା କରିଦେଲେ। ଆମର ଜୁଇଟା ଭଲ, ଝିଅଟା ହେଲେ ଭଲ।